ଆଚ୍ଛା ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ଭୂଗୋଳ ଆଲୋଚନା କରିବା। ଆଜିର କାଳାଂଶରେ ମୁଁ କହିବି ଭାରତର ପଡ଼ୋଶୀ ଦେଶ ଏବଂ ପ୍ରଶାସନିକ ବିଭାଗ ସମ୍ପର୍କରେ। ପଡ଼ୋଶୀ ଦେଶରେ ଦେଖ, ଭାରତର ଉତ୍ତରରେ ରହିଛି ଚୀନ, ଏଇଟା ଚୀନ, ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର, ଦକ୍ଷିଣରେ ରହିଛି ଶ୍ରୀଲଙ୍କା। ଦେଖି ହେଉଛି, ଇଏ ହେଲା ଚୀନ, ନେପାଳ, ଭୁଟାନ, ପୂର୍ବରେ ମିଆଁମାର, ବାଂଲାଦେଶ, ଦକ୍ଷିଣରେ ରହିଛି ଶ୍ରୀଲଙ୍କା, ଆଉ ପଶ୍ଚିମରେ ରହିଛି ପାକିସ୍ତାନ, ପଶ୍ଚିମରେ ପାକିସ୍ତାନ ଏବଂ ଉତ୍ତରରେ ରହିଛି ଆଫଗାନିସ୍ତାନ। ଇଏ ହେଲା ଭାରତର ପଡ଼ୋଶୀ ଦେଶ। ଏ ଦ୍ୱୀପ ଗୁଡ଼ିକର ତଟରେଖା, ଏ ଦ୍ୱୀପ ଗୁଡ଼ିକର ତଟରେଖା ସହିତ ଏହାର ପ୍ରାୟ 15,000 କିଲୋମିଟର, 15,000 କିଲୋମିଟର ସ୍ଥଳ ସୀମାରେଖା ଓ ପ୍ରାୟ 8,000 କିଲୋମିଟର ତଟରେଖା ରହିଛି। ତେଣୁ ଉପକୂଳରେ କମ୍ ପ୍ରାକୃତିକ ପୋତାଶ୍ରୟ ଦେଖାଯାଏ। ତଟରେଖା ପ୍ରାୟ ଦନ୍ତୁରିତ ନୁହେଁ, ସେଥିପାଇଁ ପ୍ରାକୃତିକ ପୋତାଶ୍ରୟମାନ ଦେଖାଯାଏ। ଶ୍ରୀଲଙ୍କା ଓ ମାଳଦ୍ୱୀପ ଆମର ନିକଟତମ ଦରିଆପାରି ପଡ଼ୋଶୀ ରାଷ୍ଟ୍ର। ତେବେ ଭାରତର ପ୍ରଶାସନିକ ବିଭାଗ ସମ୍ପର୍କରେ ଦେଖିବା। ଭାରତ ଏକ ବିଶାଳ ଦେଶ ହେଇଥିବାରୁ ପ୍ରଶାସନିକ ସୁବିଧା ପାଇଁ ଏହାକୁ 28ଟି ରାଜ୍ୟ ଆଉ 7ଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ କରାଯାଇଛି। ରାଜ୍ୟଗୁଡ଼ିକୁ ମୁଖ୍ୟତଃ ଭାଷା ଭିତ୍ତିରେ ଗଠନ କରାଯାଇଛି। ନୂଆଦିଲ୍ଲୀ ହେଲା ଭାରତର ରାଜଧାନୀ। କ୍ଷେତ୍ରଫଳ ଦୃଷ୍ଟିରୁ ରାଜସ୍ଥାନ ସବୁଠାରୁ ବଡ଼ ଓ ଗୋଆ ସବୁଠାରୁ ଛୋଟ ରାଜ୍ୟ। ପ୍ରତ୍ୟେକ ରାଜ୍ୟକୁ କେତେଗୋଟି ଜିଲ୍ଲାରେ ଓ ଜିଲ୍ଲାକୁ କେତେଗୋଟି ସବ୍ ଡିଭିଜନରେ ବିଭକ୍ତ କରାଯାଇଛି। ତେବେ ଏ ହେଉଛି ସେ ଭାରତ ମାନଚିତ୍ର। ବର୍ତ୍ତମାନ ଭାରତର ଭିନ୍ନ ଭିନ୍ନ ପ୍ରକାରର ଭୂମିରୂପ ଦୃଷ୍ଟିଗୋଚର ହୁଏ। ସ୍ଥାନ ବିଶେଷରେ ପର୍ବତ, ମାଳଭୂମି, ସମତଳ ଭୂମି, ଉପକୂଳବର୍ତ୍ତୀ ଆଉ ସମତଳ ଭୂମି, ଦ୍ୱୀପମାନ ଦେଖାଯାଇଥାଏ। ହିମାଳୟ ପର୍ବତମାଳା ଭାରତର ଉତ୍ତର ସୀମାରେଖା ନିର୍ଦ୍ଧାରଣ କରୁଛି। ଏହାର ଅଧିକାଂଶ ଶୃଙ୍ଗ ବର୍ଷ ସାରା ବରଫାବୃତ ରହିଥାଏ। ଏଥିପାଇଁ ଏହାକୁ ହିମାଳୟ ମଧ୍ୟ କୁହନ୍ତି, ବରଫର ଘର ବୋଲି କୁହାଯାଏ। ଚାରିଗୋଟି ସମାନ୍ତରାଳ ପର୍ବତ ଶ୍ରେଣୀକୁ ନେଇ ହିମାଳୟ ପର୍ବତମାଳା ଗଠିତ। ସେ ଚାରିଗୋଟି ହେଲେ କିଏ? ଏଗୁଡ଼ିକୁ ତରୁଣ ଭଙ୍ଗିଳ ପର୍ବତମାଳା ମଧ୍ୟ କୁହାଯାଇଥାଏ। ଏଗୁଡ଼ିକ ହେଲା ଟ୍ରାନ୍ସ ହିମାଳୟ, ଉଚ୍ଚ ହିମାଳୟ ବା ହିମାଦ୍ରି, କ୍ଷୁଦ୍ର ହିମାଳୟ ବା ହିମାଚଳ ଓ ଶିୱାଲିକ। ଏ ଟ୍ରାନ୍ସ ହିମାଳୟ ଜାମ୍ମୁ କାଶ୍ମୀରର ଉତ୍ତର ପଶ୍ଚିମ ଭାଗରେ ଅବସ୍ଥିତ। K2 ବା ଗଡ଼ୱିନ୍ ଅଷ୍ଟିନ୍ ଏହାର ସର୍ବୋଚ୍ଚ ଶୃଙ୍ଗ। ଜାମ୍ମୁ କାଶ୍ମୀରରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ହିମାଳୟର ଉତ୍ତରାଂଶରେ ଉଚ୍ଚ ହିମାଳୟ ସବୁ ଅବସ୍ଥିତ। ଏହା ହିମାଳୟର ଉଚ୍ଚତମ ପର୍ବତ ଶ୍ରେଣୀ। ଏଥିରେ ପୃଥିବୀର ଉଚ୍ଚତମ ଶୃଙ୍ଗ ରହିଛି ଏଭରେଷ୍ଟ। ଏଭରେଷ୍ଟ ସମେତ ଅନେକ ଉଚ୍ଚ ଗିରିଶୃଙ୍ଗ ମଧ୍ୟ ଏଥିରେ ରହିଛି। କାଞ୍ଚନଜଙ୍ଘା ହିମାଳୟ ଅନ୍ତର୍ଗତ ଭାରତର ଉଚ୍ଚତମ ଶୃଙ୍ଗ। ସିକିମରେ ଅବସ୍ଥିତ କାଞ୍ଚନଜଙ୍ଘା ଅନ୍ୟ ଏକ ଉଚ୍ଚତମ ଶୃଙ୍ଗ। ତେବେ ଉଚ୍ଚ ହିମାଳୟର ଦକ୍ଷିଣକୁ କ୍ଷୁଦ୍ର ହିମାଳୟ ଅବସ୍ଥିତ। ଏହି ହିମାଳୟ ତୁଳନାରେ ଏହାର ଉଚ୍ଚତା ଅପେକ୍ଷାକୃତ କମ୍। ତେବେ ହିମାଚଳ ପ୍ରଦେଶର ରାଜଧାନୀ ଓ ଭାରତର ଏକ ପ୍ରମୁଖ ଶୈଳନିବାସ ସିମଳା ଏହି ପର୍ବତମାଳା ଉପରେ ଅବସ୍ଥିତ। ପ୍ରତିବର୍ଷ ଲକ୍ଷ ଲକ୍ଷ ପର୍ଯ୍ୟଟକ ଏହି ଶୈଳ ନିବାସ ଗୁଡ଼ିକୁ ଆସିଥାନ୍ତି। ଭାରତର ଅନ୍ୟ 5 ଗୋଟି ଶୈଳ ନିବାସର ନାମ ମଧ୍ୟ ରହିଛି। ଶିୱାଲିକ ହିମାଳୟର ଦକ୍ଷିଣତମ ପର୍ବତ ଶ୍ରେଣୀ। ଏହା କମ୍ ଉଚ୍ଚତା ବିଶିଷ୍ଟ ଏବଂ ଏହା ହିମାଳୟର ପାଦଦେଶରେ ଅବସ୍ଥିତ। ଏଥିରେ ଡେରାଡୁନ ଅବସ୍ଥିତ। ହିମାଳୟ ପର୍ବତମାଳାର ଦକ୍ଷିଣକୁ ଉତ୍ତର ଭାରତ ସମତଳ ଭୂମି। ଏହା ଏକ ବିସ୍ତୃତ ସମତଳ ଅଞ୍ଚଳ। ଏହାର ଉଚ୍ଚତା ସମୁଦ୍ର ପତନରୁ 300 ମିଟର ମଧ୍ୟରେ। ଗଙ୍ଗା, ସିନ୍ଧୁ, ବ୍ରହ୍ମପୁତ୍ର ନଦୀ ଏମାନଙ୍କ ଉପନଦୀ ଦ୍ୱାରା ସଞ୍ଚିତ ପଟୁମାଟି ଦ୍ୱାରା ଏହି ସମତଳ ଭୂମି ଗଠିତ ହୋଇଥାଏ। ଏଥିରେ ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ଆସାମର ସମତଳ ଭୂମି ରହିଅଛି। ଏହା ଅଧିକ ଉର୍ବର ଆଉ କୃଷି ଉପଯୋଗୀ। ସେଥିପାଇଁ ଏହି ଅଞ୍ଚଳରେ ଘନ ଜନବସତି ମଧ୍ୟ ଦେଖାଯାଏ। ଏହି ସମତଳ ଅଞ୍ଚଳର ପଶ୍ଚିମରେ ବୃହତ ଭାରତୀୟ ମରୁଭୂମି ଥର୍ ଅବସ୍ଥିତ। ଏହା ଶୁଷ୍କ, ଉତ୍ତପ୍ତ, ବାଲୁକାମୟ। ଏଠାରେ କଣ୍ଟକ ଜାତୀୟ ଗୁଳ୍ମ ସବୁ ଦେଖାଯାଇଥାଏ। ତେବେ ଯାହା ହେଉ, ଆଜିର କାଳାଂଶ ମୁଁ ଏତିକିରେ ରଖୁଛି। ପରବର୍ତ୍ତୀ କାଳାଂଶ ପୁଣି ଆସନ୍ତାକାଲି ଆଲୋଚନା କରିବା।